ଶିକ୍ଷା ଏଭଳି ଏକ ଆବଶ୍ୟକତା ରହିଛି, ଯାହାକି ସମଗ୍ର ଭାରତବର୍ଷରେ ଶିକ୍ଷାଗତ ଆବଶ୍ୟକତା ସମସ୍ତଙ୍କ ମଧ୍ୟରେ ରହିଛି, ଯାହାକି ସମସ୍ତେ ମେଟ୍ରିକ୍, +2 କିମ୍ବା +3 ଏ ସମସ୍ତ ପରେ ଉଚ୍ଚସ୍ତର ଅଭ୍ୟାସ କରିବା ପାଇଁ, ଉଚ୍ଚ ପଦବୀ ପାଠ ପଢ଼ିବା ପାଇଁ ସମସ୍ତଙ୍କର ଆଗ୍ରହ ପ୍ରକାଶ ମଧ୍ୟ କରିଥାନ୍ତି। ଆମେ ଆଜି ପହଞ୍ଚିଛନ୍ତି NIFS ଇନଷ୍ଟିଚ୍ୟୁଟ୍ରେ। ଆମ ସହିତ ଅଛନ୍ତି ରିଜନାଲ ମ୍ୟାନେଜର PK ଆଚାର୍ଯ୍ୟ ସାର୍। ଆପଣଙ୍କୁ ନିର୍ଭୟ ସୂଚନାକୁ ସ୍ୱାଗତ କରୁଛୁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ମୁଖ୍ୟ କଥା କହିବାକୁ ଗଲେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ କେବେଠାରୁ ଆରମ୍ଭ ହେଲାଣି?
ଆକ୍ଚୁଆଲି ଆମର ଏଇ ଯେଉଁ ଇନଷ୍ଟିଚ୍ୟୁଟ୍, ଆର ହେଡ଼୍ ଅଫିସ୍ ଅଛି ବିଶାଖାପାଟନମ, ଆନ୍ଧ୍ରପ୍ରଦେଶରେ। ସେଠି ଆରମ୍ଭ ହୋଇଥିଲା 2000 ମସିହାରେ। ତାପରେ ଆମେ ଆକୁ ପୁରା ଭାରତରେ ଆକୁ ବଢ଼ାଇବା ପାଇଁ ବୋଲିକି ଚେଷ୍ଟା କରିକି ଭୁବନେଶ୍ୱରରେ ଆମେ ଆରମ୍ଭ କଲୁ 2008 ମସିହାରେ। So from 2008 we are continuing in Bhubaneswar. Apart from Bhubaneswar, Bhubaneswar ପରିବର୍ତ୍ତେ ଆମର ଅଲ୍ ଓଭର ଇଣ୍ଡିଆରେ 85ଟା ବ୍ରାଞ୍ଚ ଆମେ କରିସାରିଲୁଣୁ। ତ ଭୁବନେଶ୍ୱର ତା ମଧ୍ୟରୁ ଗୋଟେ ବ୍ରାଞ୍ଚ, ଆଉ ଓଡ଼ିଶାରେ ଆହୁରି ଆମର ତିନିଟା ବ୍ରାଞ୍ଚ ଅଛି। ଆମେ 2008ରୁ ଓଡ଼ିଶାରେ ଆମର ଏଇ NIFSର ଫାୟାର ଆଣ୍ଡ ସେଫ୍ଟି କୋର୍ସର ଇନଷ୍ଟିଚ୍ୟୁଟ୍ ସବୁ ଆମେ ରନ୍ କରୁଛୁ।
ଠିକ୍ ଅଛି। ତ ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ କ'ଣ କ'ଣ, କେଉଁ କେଉଁ ସବୁ କୋର୍ସ ରହୁଛି ସବୁ?
ଦେଖନ୍ତୁ, ଆମେ ଏଠି ଫାୟାର ଆଉ ସେଫ୍ଟିର କୋର୍ସ, ଓନ୍ଲି ଫାୟାର ଆଉ ସେଫ୍ଟିର କୋର୍ସ ପ୍ରୋଭାଇଡ଼ କରୁଛୁ। ସୋ ଏଇ ଯେଉଁ ଫାୟାର ଆଣ୍ଡ ସେଫ୍ଟି କୋର୍ସଟା ହେଲା, ଏଇଟା ଗୋଟେ ପ୍ରଫେସନାଲ କୋର୍ସ। ସୋ ଆଜିକାଲି ପିଲା ଇଞ୍ଜିନିୟରିଂ କରୁଛନ୍ତି, ବିଟେକ୍ କରୁଛନ୍ତି, ଡିପ୍ଲୋମା କରୁଛନ୍ତି, କିଏ କେଉଁ ଲାଇନ୍ରେ ଯାଉଛନ୍ତି। ତ ଯେଉଁମାନେ ବିଟେକ୍ କରିକି ସକ୍ସେସ୍ ହେଇପାରୁନାହାନ୍ତି ବା ନର୍ମାଲ ପିଲା ବି ଯେଉଁମାନେ ରହୁଛନ୍ତି, ଗ୍ରାଜୁଏଟ୍ ପିଲା, ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରୁଛନ୍ତି, not getting a government job, ତ ଏଇସବୁ ଯେତିକି ଆପଣଙ୍କର ସିଧାସଳଖ କହିବାକୁ ଗଲେ ବେକାରୀ ସମସ୍ୟା ଦୂର କରିବା ପାଇଁ ବୋଲିକି ଏଇ ଯେଉଁ ଫାୟାର ଆଣ୍ଡ ସେଫ୍ଟି କୋର୍ସ ଆମେ ପ୍ରୋଭାଇଡ଼ କରୁଛୁ, ଏଇଟା ହେଉଛି ତାର ଗୋଟେ alternate way to avoid unemployment। କାହିଁକି ଏଇ କୋର୍ସ କଲା ପରେ ଇଜିଲି ପିଲା ଏମ୍ପ୍ଲୟମେଣ୍ଟ ପାଆନ୍ତି।
ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ସୁଦ୍ଧା କେତେ ଏମ୍ପ୍ଲୟମେଣ୍ଟ ପାଇଲେଣି ଆଉ ପିଲାମାନେ, ଛାତ୍ରଛାତ୍ରୀମାନେ କେତେ ଆଗ୍ରହ ସହିତ ଏଇ ଶିକ୍ଷାକୁ ଲାଭ କରୁଛନ୍ତି?
ଦେଖନ୍ତୁ, ଯେମିତି ମୁଁ ଆଗରୁ ଆପଣଙ୍କୁ କହିଥିଲି ଯେ ଆମର ଓନ୍ଲି ଆମେ ଭୁବନେଶ୍ୱରରେ ବ୍ରାଞ୍ଚ କରିନୁ, ଅଲ୍ ଓଭର ଇଣ୍ଡିଆ ଆମର 85 ସେଣ୍ଟର୍ସ ଅଛି। ତ ଆମେ ଡିଫରେଣ୍ଟ ସବୁ ଅଲଗା ଅଲଗା କମ୍ପାନୀ ସହିତ ବି ଯେଉଁମାନଙ୍କର ରିକ୍ୱାରମେଣ୍ଟ ରହୁଛି, ଲାଇକ୍ ଆପଣଙ୍କର କୋକାକୋଲା ହେଉ, ଆମାଜନ୍ ହେଉ କିମ୍ବା ଆପଣଙ୍କର GMR ହେଉ, ଦେନ୍ ପେଟ୍ରୋନ୍ ଇଞ୍ଜିନିୟରିଂସ ହେଲା, ଏସବୁ ଯେତେ ଗୁଡ଼ାଏ MNC ସହିତ ଆମର ଟାଇଅପ୍ ଅଛି। ତ ଆମେ ପ୍ରତିବର୍ଷ ପିଲାଙ୍କୁ କ୍ୟାମ୍ପସ୍ ଇଣ୍ଟରଭ୍ୟୁ କରେଇକିନା ଗୁଡ଼ାଏ ପିଲାଙ୍କୁ ଆମେ ଅଲମୋଷ୍ଟ ଆମର 90% ପିଲାକୁ ଆମେ ଏମ୍ପ୍ଲୟମେଣ୍ଟ କରିଦେଉ।
ତ ଠିକ୍ ଅଛି। ଆପଣଙ୍କର କୋର୍ସ ଫି କେତେ ରହୁଛି?
ଦେଖନ୍ତୁ, କୋର୍ସ ଫି ଡିପେଣ୍ଡ କରୁଛି, ଆମେ ଗୁଡ଼ାଏ କୋର୍ସ ପ୍ରୋଭାଇଡ଼ କରୁଛୁ। ତ ଯେମିତି ହେଲା 1 ଇୟର୍ର ଡିପ୍ଲୋମା ଫାୟାର ସେଫ୍ଟି କୋର୍ସ ରହୁଛି, PG diploma fire safety course ରହୁଛି, ହେଲ୍ଥ ସେଫ୍ଟି କୋର୍ସ ରହୁଛି। 2 ଇୟର୍ କୋର୍ସକୁ ଆପଣ ଆସିବେ, ଆମର MBA safety management ରହୁଛି। ଦେନ୍ ଆପଣଙ୍କର 3 ଇୟର୍ କୋର୍ସକୁ ଯିବେ, ଯେଉଁ ପିଲାମାନେ +2 ପରେ ଆସୁଛନ୍ତି, ଯଦି ସେମାନେ ଗ୍ରାଜୁଏଟ୍ ହେବାକୁ ଚାହୁଁଛନ୍ତି, ତ ନର୍ମାଲି ଆପଣ +2 ପରେ ଧରି ନିଅନ୍ତୁ BA କଲେ କିମ୍ବା BCom କଲେ, ନ କରିକିନା ଆପଣ ଫାୟାର ଆଣ୍ଡ ସେଫ୍ଟିରେ ବି ଗ୍ରାଜୁଏସନ୍ କରିପାରିବେ। ତ ଏଇଟା ଇକ୍ୱିଭାଲେଣ୍ଟ ଟୁ ଗ୍ରାଜୁଏଟ୍। ଆପଣଙ୍କର ଗ୍ରାଜୁଏଟ୍ ସାର୍ଟିଫିକେଟ୍ ସହିତ ଆପଣଙ୍କୁ ପ୍ରଫେସନାଲ କୋର୍ସ ବି ଗୋଟେ ଆପଣ ପାଇଲେ। ତ 3 ଇୟର୍ କୋର୍ସ ବି ଅଛି। ତ ଏଇ ସବୁ ଡିଫରେଣ୍ଟ କୋର୍ସ ପାଇଁ ସବୁ ତାର ଫି ଷ୍ଟ୍ରକ୍ଚର ଅଲଗା ଅଲଗା ରହୁଛି।
2 ଇୟର କୋର୍ସର।
ତାର ଷ୍ଟାର୍ଟିଂ ରହୁଛି 35, ମ୍ୟାକ୍ସିମମ୍ ରହୁଛି 55,000 ପର ଇୟର୍।
ତ ଠିକ୍ ଅଛି। ତ ବର୍ତ୍ତମାନ ଆମର ଭୁବନେଶ୍ୱରରେ ଦେଖିବାକୁ ଗଲେ ବହୁତ ଇନଷ୍ଟିଚ୍ୟୁଟ୍ ସବୁ ଖୋଲା ହେଲାଣି, ହାତ ଗଣତି ପ୍ରାୟ ବହୁତ, ଯେତେ ବି ଦେଖିବେ ଇନଷ୍ଟିଚ୍ୟୁଟ୍ ଖୋଲା। ତ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଏଭଳି କ'ଣ ଭିନ୍ନ ଅଛି, ଯାହାକି ସମସ୍ତେ ଛାତ୍ରଛାତ୍ରୀମାନେ ଆଗ୍ରହ ସହିତ ଏଠିକି ପାଠ ପଢ଼ିଲେ ତାଙ୍କର କ୍ୟାରିୟର ଡେଭଲପମେଣ୍ଟ ସେ କରିପାରିବେ, ସ୍କିଲ୍ ଡେଭଲପମେଣ୍ଟ କରିପାରିବେ?
ଦେଖନ୍ତୁ, ଗୁଡ଼ାଏ ତ ଇନଷ୍ଟିଚ୍ୟୁଟ୍ ଅଛି ଆଉ ରହିବ ମଧ୍ୟ, ସେଇଥିରେ ଆମେ ମନା କରିପାରିବାନି କି ଆମେ ତାକୁ କାଟି ପାରିବାନି। ଏମିତି ନାହିଁ ଯେ ଆମେ ଗୋଟିଏ ହିଁ ଇନଷ୍ଟିଚ୍ୟୁଟ୍ ଏଇଠି କରିବୁ, ସେମିତି ବି କିଛି ତା'ର ସିଷ୍ଟମ୍ ନାହିଁ। ଗୁଡ଼ାଏ ଆମର କମ୍ପିଟେଟର ବି ଅଛନ୍ତି। ତ ମାର୍କେଟରେ କମ୍ପିଟେଟର ନ ରହିଲେ ବି ଆପଣ ଆଗକୁ ବଢ଼ିପାରିବେନି, ପ୍ରଥମ କଥା। ଦ୍ୱିତୀୟ ହେଲା ଆମର ବେନିଫିଟ୍ କ'ଣ, ଆମର ସ୍ପେଶାଲିଟି କ'ଣ ଫ୍ରମ୍ ଅଦର୍ସ। ତ ଦେଖନ୍ତୁ, ଅନ୍ୟମାନେ କେଉଁଠୁ କ'ଣ ସାର୍ଟିଫିକେଟ୍ ଦେଉଛନ୍ତି we don't know, ଆମେ ଜାଣିନୁ। ବଟ୍ ଆମର ଯେଉଁ ଟାଇଅପ୍ ହେଇଛି, ଆମେ ଯେଉଁ ସାର୍ଟିଫିକେଟ୍ ଦେଉଛୁ ଏଇଟା affiliated to UGC and AICTE, ଆଉ ଆପଣଙ୍କର ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିର ସାର୍ଟିଫିକେଟ୍ ପାଇବେ। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଆନାମାଲାଇ ୟୁନିଭର୍ସିଟି ଯେଉଁଟା ଆପଣଙ୍କର ତାମିଲନାଡ଼ୁର ଆଣ୍ଡ ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି ଯେଉଁଟା ଆନ୍ଧ୍ରପ୍ରଦେଶ ଗୁଣ୍ଟୁରର, ଏ ଦୁଇଟା ୟୁନିଭର୍ସିଟି ସହିତ ଆମେ ଟାଇଅପ୍ କରିଛୁ। ତ ପିଲାଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଉଛି ୟୁନିଭର୍ସିଟି ଆଣ୍ଡ ପିଲାଙ୍କୁ ଡାଇରେକ୍ଟ ୟୁନିଭର୍ସିଟି ସାର୍ଟିଫିକେଟ୍ ଆମେ ପ୍ରୋଭାଇଡ଼ କରୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଦେଖନ୍ତୁ, ଆମର ଏଇଠି ୱେଲ୍ ଟ୍ରେନ୍ଡ ଟିଚର୍ସ ଅଛନ୍ତି ଯେଉଁମାନଙ୍କର more than 30-35 years experience in field. ତ ଟିଚର୍ସ ମାନଙ୍କଠୁ ବହୁତ କିଛି ନଲେଜ ଗେନ୍ କରିବାକୁ ପଡ଼ିବ, because ଏଇଟା ଗୋଟେ ନୂଆ ଟାଇପ୍ର କୋର୍ସ ପିଲାଙ୍କ ପାଇଁ। ତ ତା ପାଇଁ ଆପଣଙ୍କୁ ଯଦି ପ୍ରାକ୍ଟିକାଲ ଆଣ୍ଡ ଥିଓରିଟିକାଲ ନଲେଜ ନ ପାଇବେ ପିଲା, ତ ପିଲା କାଲିକି ଇଣ୍ଟରଭ୍ୟୁ ଦେଲା ଆସିକି, after course when they will face interview, ତ ସେମାନେ ପ୍ରୋବ୍ଲେମ୍ ଫେସ୍ କରିବେ। ତ ତାଙ୍କ ପାଇଁ ବୋଲି ଆମେ ରଖିଛୁ ଆମର ୱେଲ୍ ଟ୍ରେନ୍ଡ ଟିଚର ସବୁ ଅଛନ୍ତି, ୱେଲ୍ ଏକ୍ସପିରିଏନ୍ସଡ ଟିଚର୍ସ ଅଛନ୍ତି। ତାପରେ ଆମେ ପିଲାଙ୍କୁ କ୍ୟାମ୍ପସ୍ ଫ୍ୟାସିଲିଟି ବି ଦେଉଛୁ। ଆଉ ମୁଁ ତ ଦେଖିଛି ମାର୍କେଟରେ ବି ଅନ୍ୟମାନେ କହୁଛନ୍ତି ଯେ ତୁମେ ଫାୟାର ଆଣ୍ଡ ସେଫ୍ଟି କୋର୍ସ କର, ତୁମକୁ ଆମେ ଜବ୍ ଦେଇଦେବୁ। So after doing the job ଅନ୍ୟ ଇନଷ୍ଟିଚ୍ୟୁଟ୍ ମାନେ ଯେଉଁମାନେ ବି ଅଛନ୍ତି ପିଲାଙ୍କୁ ସିକ୍ୟୁରିଟି ଗାର୍ଡ଼ରେ ବି ପଠାଇ ଦେଉଛନ୍ତି। But we are not like that. So ଜିନିଷ ହେଉଛି ଯେ ପିଲାଙ୍କୁ ଆମେ ପ୍ରପର୍ ୱେରେ ସେମାନେ ଯେଉଁ କୋର୍ସ କରିଛନ୍ତି ସେଇ କୋର୍ସରେ ହିଁ ଆମେ ତାଙ୍କୁ ଏଙ୍ଗେଜମେଣ୍ଟ ପ୍ଲେସମେଣ୍ଟ କରାଉଛୁ। ତ ଏଇଟା ହେଉଛି ଆମର ସ୍ପେଶାଲିଟି।
ଠିକ୍ ଅଛି। ତ ବର୍ତ୍ତମାନ ଏ ଚଳିତ ବର୍ଷ ମେଟ୍ରିକ୍ ରେଜଲ୍ଟ ଫଳାଫଳ ହେଇ ବାହାରି ଯାଇଛି, ତା'ର ବହୁତ ପିଲା ବି ଭଲ ଉତ୍ତୀର୍ଣ୍ଣ ହୋଇଛନ୍ତି, ବହୁତ ଭଲ ନମ୍ବର ରଖି ସମସ୍ତେ ପାସ୍ କରିଛନ୍ତି। ତ ଆପଣ ଏଇ ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ଯାହାକି ନୂଆ ଭାବରେ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି ମେଟ୍ରିକ୍ ପରେ ପରେ, ଆପଣ ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ସମସ୍ତଙ୍କୁ ତ ମୁଁ ଫାଷ୍ଟ ଅଫ୍ ଅଲ୍ ୱିଶ୍ କରିବି ଫର୍ ଦେର୍ ବ୍ରାଇଟ୍ ଫ୍ୟୁଚର୍। ତ ପିଲା ତ ପାସ୍ କଲା ପରେ କିଏ କ'ଣ କରିବ ଦେ ଡିସାଇଡ଼୍, ତାଙ୍କର ପ୍ୟାରେଣ୍ଟ ବି ଡିସାଇଡ଼୍ କରୁଛନ୍ତି, ପିଲାଙ୍କର ଇଣ୍ଟରେଷ୍ଟ ବି ରହୁଛି କ'ଣ ସେମାନେ କରିବେ। ତ ମୁଁ ଗୋଟେ ଜିନିଷ ସେମାନଙ୍କୁ କହିବି, ଯଦି ସେମାନେ ଫାୟାର ଆଉ ସେଫ୍ଟିରେ ତାଙ୍କର କ୍ୟାରିୟର ଗଢ଼ିବାକୁ, ଆଗକୁ ଯଦି ତାଙ୍କ କ୍ୟାରିୟରକୁ ବଢ଼ାଇବାକୁ ଇଚ୍ଛା ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆଗକୁ ବହୁତ ଅପରଚ୍ୟୁନିଟି ବି ଅଛି and it's a good course. ତ ସେମାନେ ଯଦି ଆମ ପାଖକୁ ଆସନ୍ତି, we will guide them in proper way. ସେଇଟା ହେଉଛି ମୋର ସେମାନଙ୍କ ପାଇଁ।
ଠିକ୍। ଶେଷ କଥା, ଫାୟାର ଯେଉଁ ଆପଣଙ୍କର ରଖିଛନ୍ତି, ଫାୟାର ଆଣ୍ଡ ସେଫ୍ଟି, ଏଇଟାରେ କ'ଣ ତାର ମିନିଂ କ'ଣ ରହିଛି?
ଆଜ୍ଞା।
ଏଥିରେ କ'ଣ ପିଲାମାନେ ଶିକ୍ଷା ପାଇବେ, ଶିଖିବେ କ'ଣ କ'ଣ ପଢ଼ିବେ, ଜାଣିବେ?
ଦେଖନ୍ତୁ, ନର୍ମାଲି ଆଜିକାଲି ଆପଣଙ୍କର କ'ଣ ହେଉଛି, ଆପଣ ଦେଖୁଥିବେ ଯେ କିଛି ବର୍ଷ ତଳେ ଆମର ସମ୍ ହସ୍ପିଟାଲରେ ଫାୟାର ହେଇଗଲା। ଆଜି ଆପଣ ଦେଖୁଛନ୍ତି not only hospitals, ବିଭିନ୍ନ ଜାଗାରେ ଆପଣଙ୍କର ସବୁ ବଡ଼ ବଡ଼ corporate office, corporate buildings, plants, ଏସବୁ କନଷ୍ଟ୍ରକ୍ସନ୍ ସାଇଟ୍ସ, ସେଇଠି ଆପଣଙ୍କର ଫାୟାର ହେଉଛି।
ବହୁତ ବଡ଼ ବଡ଼ କର୍ପୋରେସନ।
ଡେ ଟୁ ଡେ ଲୋକ ଆକ୍ସିଡେଣ୍ଟରେ ମାନେ କାମ କରୁଥିବେ, ବଡ଼ ବଡ଼ ଆପଣଙ୍କର ବିଲ୍ଡିଂ କାମ, ବ୍ରିଜ୍ କାମ ଏସବୁ ଚାଲିଛି, କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ଲୋକ ଡେଲି 2 ଜଣ, 3 ଜଣ, 5 ଜଣ, 10 ଜଣ ଇଞ୍ଜୁରି ହେଉଛନ୍ତି, 2 ଜଣ ମରୁଛନ୍ତି। ତ ଏଇସବୁ ଏଇ ଯେଉଁ କୋର୍ସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଯେକୌଣସି କର୍ପୋରେଟ୍ ସେକ୍ଟର ହେଉ କି MNC ହେଉ କିମ୍ବା ଯେକୌଣସି ଜାଗାରେ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବି ଆପଣ କେମିତି ନିଜେ ସୁରକ୍ଷିତ ରହିବେ ଆଉ ଆପଣ ଆପଣଙ୍କର ସୋସାଇଟି ଆଣ୍ଡ ଆପଣଙ୍କର କୋ ୱାର୍କର୍ସ ମାନଙ୍କୁ କେମିତି ସୁରକ୍ଷିତ ରଖିବେ। ମୋଟୋ ଏଇ କୋର୍ସର ମୋଟୋ ହେଲା ଏଇ ଯେଉଁ ଫାୟାର ଆଣ୍ଡ ସେଫ୍ଟି କୋର୍ସ ଆପଣ କରିବେ, ତାପରେ ଯେଉଁ ପିଲା ପ୍ଲେସମେଣ୍ଟ ପାଇବେ ଏଜ୍ ଏ ସେଫ୍ଟି ସୁପରଭାଇଜର ହେଉ କିମ୍ବା ଆପଣଙ୍କର ସେଫ୍ଟି ଇନଚାର୍ଜ ହେଉ, ସେଫ୍ଟି ଅଫିସର ହେଉ, ଫାୟାର ଅଫିସର ହେଉ, ଫାୟାରମ୍ୟାନ୍ ହେଉ, ଏଇ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କ'ଣ ନା, ଯେଉଁ ଲୋକ ସକାଳେ କାମ କରିବା ପାଇଁ ଆସୁଛନ୍ତି ତାଙ୍କର ୱାର୍କ ପ୍ଲେସ୍କୁ, ସେଠୁ ସେମାନେ ତାଙ୍କର ଡ୍ୟୁଟି ଆୱାର ସରେଇ ଖତମ କରିକି ସରେଇକିନା ସୁସୁରକ୍ଷିତ କେମିତି ସେମାନେ ତାଙ୍କ ଘରକୁ ଫେରିବେ, ତା ଉପରେ ଏମାନେ ସବୁ ତାଙ୍କୁ ନଲେଜ ଆଣ୍ଡ ଟ୍ରେନିଂସ୍ ଦେବେ ଏ ପିଲା। ତ ଏଇ କୋର୍ସର ମୁଖ୍ୟ ଉଦ୍ଦେଶ୍ୟ ହିଁ ହେଲା ସେଇଟା। ଆଉ ଆଜିକାଲି ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ବି ମାନେ ରେଗୁଲେସନ୍ସ କରିଦେଇଛନ୍ତି ଯେ ପ୍ରତ୍ୟେକ ୱାର୍କ ପ୍ଲେସ୍ରେ ଜଣେ ସେଫ୍ଟି ସୁପରଭାଇଜର, ଜଣେ ସେଫ୍ଟି ଅଫିସର, ଜଣେ ଫାୟାର, ଗୋଟେ ଫାୟାର ଡିପାର୍ଟମେଣ୍ଟ, ତାର କିଛିଟା ଫାୟାର ଭେହିକଲ୍ସ, ଏସବୁ ଜିନିଷ ରହିବା ନିହାତି ଜରୁରୀ। ତ ସେଇ ସବୁ ଜାଗାରେ ଆମରି ଏଇ କୋର୍ସ କଲା ପରେ ପିଲା ଏଙ୍ଗେଜମେଣ୍ଟ ହେବେ ଆଣ୍ଡ ତାଙ୍କର ମୋଟୋ ରହିବ କି ଯେ ଏଇ ଯେଉଁ ଲୋକମାନେ କାମ କରିବାକୁ ଆସୁଛନ୍ତି, ତାଙ୍କର ସୁରକ୍ଷା କେମିତି ଏମାନେ ଦେବେ।
ଆଚ୍ଛା, ତ ଏଇ କୋର୍ସ ସରିଗଲା ପରେ ପିଲାମାନଙ୍କୁ କେତେ ସାଲେରୀ ମିଳିବ, ସେମାନେ କିଭଳି ଭାବରେ ଚାକିରି ପାଇବେ, ସିକ୍ୟୋର ରହିବେ?
ଦେଖନ୍ତୁ, ସେଟା ଆପଣ ମୋତେ ଏଇ ଯେଉଁ ପଚାରିଲେ ପିଲାଙ୍କର କ'ଣ ସାଲେରୀ, ସେଇଟା ଡିପେଣ୍ଡ କରୁଛି ପିଲାଙ୍କର ଟ୍ୟାଲେଣ୍ଟ ଆଉ କମ୍ପାନୀ ଉପରେ। କାହିଁକି ଦେଖନ୍ତୁ, ଏଇଟା ତ ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ ଯେ ଆପଣଙ୍କର ଗୋଟେ ବେସିକ୍ ସ୍କେଲ୍ ଫିକ୍ସ ଥାଏ। ଏଗୁଡ଼ାକ ସବୁ ଆପଣ ପ୍ରାଇଭେଟ୍ ସେକ୍ଟର ଆଣ୍ଡ ଏମ୍ଏନ୍ସିରେ କାମ କରିବେ ପିଲା ଯାଇକିନା, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି କାମ କରନ୍ତି। ତ ୟା ପରେ ଡିପେଣ୍ଡ କରୁଛି କମ୍ପାନୀ ଉପରେ। ବଟ୍ ବେସିକାଲି ନର୍ମାଲି ଗୋଟେ ପିଲା +2 ପାସ୍ ପରେ କିମ୍ବା ଗ୍ରାଜୁଏସନ୍ ପରେ ଏଇ ୱାନ୍ ଇୟର୍ କୋର୍ସ ଆମର କଲା ପରେ ଷ୍ଟାର୍ଟିଂ ସେମାନେ ସେଇ 12,000 to 15,000 minimum salary ପାଉଛନ୍ତି। ଆପାର୍ଟ ଫ୍ରମ୍ that ତାଙ୍କର ଏକୋମୋଡେସନ୍ କମ୍ପାନୀ ଦେଉଛି, ଲୋକାଲ୍ ଟ୍ରାନ୍ସପୋର୍ଟେସନ୍ ଦେଉଛି, ଅନ୍ୟାନ୍ୟ ସୁବିଧା ସବୁ କମ୍ପାନୀ ପିଲାଙ୍କୁ, ଏମ୍ପ୍ଲୟୀମାନଙ୍କୁ ପ୍ରୋଭାଇଡ଼ କରୁଛି।
ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ ଜେକେ ଇନଷ୍ଟିଚ୍ୟୁଟ୍ର RM PK ଆଚାର୍ଯ୍ୟ ସାର୍, ଯାହାକି କହିଲେ ପିଲାମାନଙ୍କର ଭବିଷ୍ୟତ କିଭଳି ସୁରକ୍ଷିତ ହେବ ଏବଂ ଭଲ ପାଠ ପଢ଼ି ସେମାନେ କେମିତି ଭଲ ମଣିଷ ହେବେ ଏବଂ ଯେଉଁ ବେକାରୀ ସମସ୍ୟାକୁ ଦୂରୀକରଣ ପାଇଁ ଏହା ଏକ ଭିନ୍ନ ପ୍ରୟାସ। ତେଣୁ ସମସ୍ତେ କିଭଳି ଭାବେ ନିଜ କ୍ୟାରିୟରକୁ ବାଗେଇବା ପାଇଁ ଏହି ଇନଷ୍ଟିଚ୍ୟୁଟ୍କୁ ଆସିକି ବିଦ୍ୟା ଅଧ୍ୟୟନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।